ଏତିକି ଜିନିଷ ଅନେଷ୍ଟଲି କାହା ପାଇଁ କରୁଛେ କି? ନିଜ ପାଇଁ କରୁଛେ। ଯଦି ଅନେଷ୍ଟଲି ପ୍ରତ୍ୟେକ ଦିନ ସକାଳେ, କାହାକୁ ଦେଖେଇବା ଦରକାର ନାହିଁ ଯେ ମୁଁ ଏକ୍ସରସାଇଜ କରୁଛି, ଯୋଗ କରୁଛି, ନୋ, ନିଜ ପାଇଁ କରୁଛେ, ଅନେଷ୍ଟଲି କରୁଛେ। ନେସେସରି ଅଛି କାହାକୁ ପ୍ରୁଫ୍ ଦେବା? ନେସେସରି ନାହିଁ। ଏତିକି ସକାଳେ ଯଦି ଆମେ ପ୍ରତ୍ୟେକ ଦିନ ଉଠିକି ଆମେ ମର୍ଣ୍ଣିଂ ପରିଶ୍ରମ ନିଜ ବଡି ପ୍ରତି କରିଦେବା, ଘଣ୍ଟେ ଗୋଟେ ନିଜ ପାଇଁ ଦେବା ବା ହାଫ୍ ଆନ୍ ଆୱାର ନିଜ ପାଇଁ ଦେବା, ବାକି ଯୋଉ 23 ଆୱାର୍ସ ଯୋଉ ଯୋଉ ଆମର ଆକ୍ଟିଭିଟିଜ ଅଛି, ଯାହା ବି ଆମେ ଆମର ଡେଲି ରୋଜଗାର ମେଣ୍ଟେଇବା ପାଇଁ କରୁଛେ, ତା ପାଇଁ ଆମର ବଡିର ଉର୍ଜା କ୍ରିଏଟ୍ ହବ ନା ହବନି?
ନିଶ୍ଚିତ।
ଶକ୍ତି କ୍ରିଏଟ୍ ହବ ନା ହବନି? ଏତିକି କରିବା ଦ୍ୱାରା ପରଫେକ୍ଟ ସମୟରେ ଆମ ନିଦ ମଧ୍ୟ ଗୋଟେ ଆମର କାର୍ଯ୍ୟ। ବଡି ପାଇଁ ନିହାତି ଜରୁରୀ 8 ଘଣ୍ଟାର ଡିପ୍ ସ୍ଲିପ୍। 8 ଘଣ୍ଟାର ଆମ ବଡି ଆମକୁ ଡିପ୍ ସ୍ଲିପ୍ ଦବ ନା ଦବନି? ଆରାମସେ ରିଲାକ୍ସ ମାଇଣ୍ଡରେ ଡିପ୍ରେସନରୁ ବାହାରକୁ ଆସିବ ନା ଆସିବନି? ପ୍ରତ୍ୟେକ ଦିନର ଯୋଉ ସକାଳର ଗୋଟେ ଘଣ୍ଟା ପାଇଁ ମନ ପ୍ରଫୁଲ୍ଲ ହବ ନା ହବନି? 100% ହବ। ଯଦି ଗୋଟେ ଘଣ୍ଟା ଆମେ ବଡି ପାଇଁ ଦଉଛେ, କାହାରି ପାଇଁ ଦଉନେ, କାହାକୁ ଦେଇ ଦଉନେ ନେଇକି, ନିଜ ପାଇଁ ଦଉଛେ, କାଲି ତମର ଏଇ ଯୋଉ ଆକ୍ଟିଭିଟିଜ, କୋଉମାନେ କୋଉମାନେ ମ୍ୟାରେଜ, ହାତ ଟେକିଲ ଟିକେ ଭାଇ। जो कौन कौन शादीशुदा है? तुम भी शादीशुदा है। ବସ୍। କୋଉମାନଙ୍କର ପିଲା ଅଛି ଟିକେ ହାତ। ସେ ଗୋଟେ ଛୋଟ ଛୁଆ ହଉ, ବର୍ଷକର ହଉ, ପିଲା ଅଛି। ଯୋଉମାନଙ୍କର ବାହା ହେଇছে ସେମାନଙ୍କର ନ ହେଇଥିଲେ ବି କାଲି ହବ। ଯେତେବେଳେ ତମେ ସକାଳେ ପ୍ରତ୍ୟେକ ଦିନ ମଦ ପିଇକି, ନିଶା ଖାଇକି ଘରକୁ ଫେରୁଥିଲ, ହାତ ତଳ, ସେତେବେଳେ ତମ ପିଲା କଣ ଶିଖୁ? ତମ ସ୍ତ୍ରୀ ସାଙ୍ଗରେ ତମର ଝମେଲା ଝାଣ୍ଟି ହଉଥିଲା ନିଶ୍ଚିତ। ମଦ ପିଇକି ଆସିକି ତମେ ଇନଡିସେଣ୍ଟ ଆକ୍ଟିଭିଟିଜ କରୁଥିଲ, ଏଟା ନିଶ୍ଚିତ। Yes or no?
Yes.
ସେତେବେଳେ ତମ ପିଲା କଣ ଶିଖୁଥିଲା? ବାପା ମଦ ପିଅନି ନା ବାପା, ବାପା ମଦ ପିଅନି ନା ବାପା। ମୋ ବାପା ନା ମଦ ପିଏ, ମୋ ମା ତାକୁ ଗାଳି ଦିଏ। ଏଇ ଥଟ୍ ତା ମାଇଣ୍ଡରେ ତମେ ବ୍ଲୁ ପ୍ରିଣ୍ଟ ବନଉଥିଲ ନା ବନଉନଥିଲ? ଏଇ ଥଟ୍ ତା ମାଇଣ୍ଡରେ ତମେ କ୍ରିଏଟ କରୁଥିଲ ନା କ୍ରିଏଟ କରୁଥିଲ, ଯୋଉଟା କାଲି ତା ଭବିଷ୍ୟତ ପାଇଁ ଉଚିତ ଥିଲା କି?
ନା।
ଥିଲା କି?
ନା।
ଯଦି ତମେ ସକାଳେ ଏତିକି ତମେ ତମ ବଡି ପାଇଁ କରୁଥିବ, କାଲି ସକାଳେ ତମ ସେଇ ଛୋଟ ଛୁଆଟା, ତମେ ତାକୁ ଡାକିବା ଦରକାର ନାହିଁ ଯେ ଆସିକି ମୋ ସାଙ୍ଗରେ ଯୋଗ କର, ମୁଁ ବି କରୁଛି, ତୁ କର, କିଛି ନେସେସରି ନାହିଁ। ବଟ୍ ତମ ସେଇ ସାନ ଛୁଆଟା ଆସିକି ତମକୁ ଜଏନ୍ କରିବ ନା କରିବନି? ସିଏ ଆସିକି ତମର ଯେମିତି ଶିଖିବ ନା ଶିଖିବନି?
ଶିଖିବ।
ତମେ ଯେମିତି କରୁଛ ସେ ସେମିତି କରିବ ନା କରିବନି? Yes or no?
Yes.
ତାକୁ ତମେ ଉଚିତ ଶିକ୍ଷା ଦେଲ ନା କୁଶିକ୍ଷା ଦେଲ?
ଉଚିତ ଶିକ୍ଷା।
କାଲି ତମର ସ୍ତ୍ରୀ ଯିଏ ସକାଳେ ତମର ଏତିକି ଯୋଗ କରିବା ଦେଖିବ ଯେ ପ୍ରତ୍ୟେକ ଦିନ ମୋ ସ୍ୱାମୀ କାଲି ଯେତେବେଳେ ଯାଉଥିଲା ମଦ ପିଇବା ପାଇଁ, ସେ ଲଜ୍ଜିତ ହେଇକି ଲୋକଙ୍କ ପାଖରେ, ଘୃଣାରେ ଲୋକଙ୍କ ପାଖରେ କହୁଥିଲା, ମଦ ପିଉଛି, କଣ କରିବି ୟାର, ମୋ ଜୀବନଟା ବେକାର ହେଇଗଲା, ନଷ୍ଟ ହେଇଗଲା, ମୁଁ ନିଜେ ବର୍ବାଦ ହେଇଗଲି, ଏ ଶଳା ଜମା ସୁଧୁରୁନି, ଘରେ ଡେଲି ଅଶାନ୍ତି କରୁଛି, ମଦ ଖାଇକି ଆସି ଘରେ ଡେଲି ପିଟା ମାରା କରୁଛି, ରାଜନୀତି କରୁଛି, ହଇରାଣ କରୁଛି, ଇନକମ୍ କରୁନି, ଯଦି ଇନକମ୍ କରୁଛି ସବୁ ତକ ନିଶା ଖାଇଦଉଛି। ଯାହା ପାଖରେ ବି ଏ ଜିନିଷ ସେୟାରିଂ କରୁଥିଲା, ଲଜ୍ଜିତ ବା ଘୃଣିତ ହେଇକି ତମ ପାଖରେ ସେୟାରିଂ କରୁଥିଲା। Yes or no?
Yes.
କାଲି ସକାଳେ ଯେତେବେଳେ ତମକୁ ଡେଲି ଯୋଗ କରିବାର ଗୋଟେ ଘଣ୍ଟା ଦେଖିବ, ତମେ ଯେତେବେଳେ ଯୋଗ କରୁଥିବ, ତମ ଦେହରେ ଝାଳ ଗମ ଗମ ହଉଥିବ, ତା ମନ ଭିତରେ କୋଉ ଟାଇପର ଖୁସି ଉତ୍ପନ୍ନ ହଉଥିବ, ତମେ ଫିଲ୍ କରିପାରୁଛ? ୟେସ୍ ହଉଥିବ ନା ହଉଥିବ? ସେ ଯେତେବେଳେ ଗୋଟେ ଲୋକକୁ କହିବ ଯାଇକି, ମୋ ହଜବେଣ୍ଡ ଡେଲି ସକାଳେ ଗୋଟେ ଘଣ୍ଟା ଯୋଗ କରନ୍ତି। ଏଣ୍ଡ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ଯୋଉମାନେ ମ୍ୟାରେଡ୍ ଲାଇଫ, ତମ ଦେହରେ ଏତିକି ଯୋଗ ପ୍ରତ୍ୟେକ ଦିନ, ଆମର ପାର୍ଟସ ଗୁଡାକୁ ଏତିକି ଏକ୍ସରସାଇଜ ପ୍ରତ୍ୟେକ ଦିନ କରିବା ଫଳରେ ତମ ଦେହ ଭିତରେ ଯୋଉ ପୁରୁଷତ୍ୱ ଅଛି, ତମର ଯୋଉ ସେକ୍ସୁଆଲ ଷ୍ଟେମିନା ତମ ଦେହରେ ଇନକ୍ରିଜ ହବ ନା ଡିକ୍ରିଜ ହବ?
ଇନକ୍ରିଜ ହବ।
ସେ ଶକ୍ତି ତମର ବଢିବ ନା କମିବ?
ବଢିବ।
ତାହେଲେ ନିଶା ଖାଇବା ଫଳରେ କଣ ହଉଥିଲା?
କମିବ।
ୟେସ୍, ସେ ଜିନିଷଟା ତମର ଆସ୍ତେ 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 ଡେଷ୍ଟ୍ରୟ ହଉଥିଲା। ଏଣ୍ଡ ତମେ ଏତିକି ଦିନ ସକାଳେ ଯୋଗ କରିବା ଫଳରେ ତମ ମାଇଣ୍ଡ ଫ୍ରି ରହିଲା, ବଡି କାମ ମାଗିଲା, ତମେ 10 ଦିନ ଯୋଗ କରିଦିଅ, 10 ଦିନ ପରେ 11 ଦିନ ଦିନ ଯୋଉଦିନ ମୁଁ ତମକୁ କହିବି ଥାଉ ଆଜି ଯୋଗ କରିବାନି ଥାଉ, ଆଜି ଗୀତ ବାଜୁନି, ଲାଇନ୍ ନାହିଁ, ଆଜି କରିବାନି ଥାଉ, ତମେ ସେ ବାଥରୁମ୍ ପାଖରେ ଦେଖିଲା 10 ଥର କେମିତି ହବ ନା ହବନି, ତମ ବଡି ତମକୁ ମାଗିବ ଦେବେ ଆଜି ଖଟୁନୁ କେନେ, ତ ବଡି ଅଲରେଡି ତମକୁ କାମ ମାଗିବ, କର କାମ, ବସନି, ଲେଜି ହନି, ବଡି ଟନାଟନ ରହିବ ପାଖ 20 ମିନିଟ୍ ତମର 20 ଘଣ୍ଟା କାମ କରିବା ପାଇଁ। ଦେନ୍ ଯେତେବେଳେ ତମେ କାମ କରିବ, କୌଣସି କାମରେ ନିଜକୁ ନିୟୋଜିତ କରିବ, ଏଣ୍ଡ ଅନେଷ୍ଟ ମେଣ୍ଟେନ୍ କରିବ, ବାପ ସକାଳେ ତମେ ପ୍ରାଣାୟାମ କରିଛ, ଧ୍ୟାନ କରିଛ, ଘଣ୍ଟେ ଗୋଟେ ନିଜ ବଡିକୁ ଫିଟ୍ କରିବା ପାଇଁ ଦେଇଛ, ସେତେବେଳେ ତମେ ଯୋଉ କାମ କରିବ ତମ ପାଖରେ କିଛି ଆର୍ନିଂ ବି ରହିବ, ଇନକମ୍ ସୋର୍ସ ବି ରହିବ, ଇନକମ୍ ବି ରହିବ, ଯେ କାମ ବି ତମେ କର ନା କାହିଁକି। ଏଣ୍ଡ ସେଇ ଇନକମ୍କୁ ତମେ ନିଶା ଖାଇକି ବର୍ବାଦ କରୁନ, ବା ନିଶା ଖାଇକି 5 ଘଣ୍ଟା ତମେ ବର୍ବାଦ କରିଦେଲ, ନିଶା ଖାଇଲା ପରେ 5 ଘଣ୍ଟା ଆମେ ଲେଡେସ୍ ହେଇଯାଏ ନା, କିଛି କାମକୁ ଲାଇଫ ଥାଇକି ଗଞ୍ଜା ଟାଣେ, ମଦ ଖାଇ, ଟ୍ୟାବଲେଟ୍ ଖାଇ, କରେକ୍ସ ଖାଇ, ହ୍ୱାଟଏଭର ବି ଯାହା ବି ନିଶା କରେ, ନିଶା ଖାଇବାର 5 ଘଣ୍ଟା ପର୍ଯ୍ୟନ୍ତ ଆମେ କାମ କରିବା ପରିସ୍ଥିତିରେ ଥାଏ କି ତ ଆମେ କାମ କରିବା ସେତେବେଳେ ତ ଅର୍ଥ ବି ଉପାର୍ଜନ ହବ, ତ ଇକୋନୋମିକାଲି ଷ୍ଟାଟସ ବି ବଢିଲା। Yes or no? ଆଚ୍ଛା, ସେ ଇନକମ୍ ଯୋଉ ବଢିଲା, ସେ ଇନକମ୍କୁ ଆମେ ବେବାଜ୍ୟ ଖର୍ଚ୍ଚ ମଧ୍ୟ କଲେନି, ତ ସେଭିଂ ବି ବଢିଲା। Yes or no? Saving ବଢିଲା, ତ ଆର୍ଥିକ କ୍ଷେତ୍ରରେ ତା ପେଟକୁ ତମେ ପେଟ ଭୋକକୁ ମଧ୍ୟ ମେଣ୍ଟେଇ ଦେଇପାରିଲ। କିନ୍ତୁ ତମେ ଖାଲି ଇନକମ୍ କରୁଥିଲ, ସେ ପଇସାଟାକୁ ମଦ ପଛରେ ଖର୍ଚ୍ଚ କରିଦଉଥିଲ, ପରିବା କିଣି ପାରୁନଥିଲ, ଗ୍ରୋସରୀ କିଣି ପାରୁନଥିଲ, ତାର ଜରୁରୀ ସାମାନ କିଣି ପାରୁନଥିଲ, ଛୁଆର ମେଡିସିନ କିଣି ପାରୁନଥିଲ। କାରଣ ସବୁଠୁ ମୂଳରେ ତମର ଆଗେ ଥିଲା ଆଗେ ପେଟେ ନିଶା ଖାଇସାରେ, ତାପରେ ଯୋଉ ପଇସାଟା ବଳିବ ସେ ପଇସା ଦେଖିବା ଘର କଣ। ଇଏ ସବୁ ହଉଥିଲା ନା ହଉନଥିଲା? ମୋ ସାଙ୍ଗରେ ବି ହଉଥିଲା, ତମ ସାଙ୍ଗରେ ବି ନିଶ୍ଚିତ ଭାବରେ ହଉଥିବ। କାଲି ସକାଳେ ଯେତେବେଳେ ନିଶା ବନ୍ଦ ହେଇଗଲା, ବେବାଜ୍ୟ ଖର୍ଚ୍ଚ ମଧ୍ୟ ବନ୍ଦ ହେଇଗଲା, କୁ ସାଙ୍ଗ ମଧ୍ୟ ବନ୍ଦ ହେଇଗଲା, ଯେଉଁମାନେ ତମକୁ ଡେଷ୍ଟ୍ରୟ ଆଡ଼କୁ ନେଇକି ଯାଉଥିଲେ। କୁନ୍ଦନ, ଆଜି ଯଦି ବର୍ବାଦ କେବଳ ତ ସେଇ କୁ ସାଙ୍ଗମାନେ। ଆଜି ଯଦି ତୋର ଅଫିସରେ ଯଦି ଗୋଟେ ତୋର ନଷ୍ଟ ଚରିତ୍ର, ତୁ ସେଠି ନଷ୍ଟ ଚରିତ୍ର ଇନ୍ the sense ଯେ ଟୁକି ଚରିତ୍ର ମାନେ କେବଳ ନଷ୍ଟ ଚରିତ୍ର, ବେବଡ଼ା ମଦୁଆ ମାନଙ୍କୁ ନଷ୍ଟ ଚରିତ୍ର କୁହାଯାଏ। ତୋର ଯଦି ସେଠି ରେକର୍ଡ ଖରାପ, କେବଳ ସେ ତୁ କୋଉ ସାଙ୍ଗ ବାଛିଛୁ, ଯୋଉ ସର୍କଲ ତୁ ବାଛିଛୁ, ସେଇ ସର୍କଲ ପାଇଁ ତୁ ଆଜି ଏଇ ଜାଗାରେ। Yes or no? ତ ସେ କୁ ସାଙ୍ଗ ମଧ୍ୟ ତମର ଡେଷ୍ଟ୍ରୟ ହେଇଗଲେ, ମାନେ ତମ ପାଖରୁ ପଳେଇ ଚାଲିଗଲେ, ତମକୁ ଇଚ୍ଛା ହବନି। ତମେ ଯେତେବେଳେ ନିଶାମୁକ୍ତ ଜୀବନ ଯାପନ କରିବ, ତମେ କେତେବେଳେ ଫିଲ୍ କରୁଛ? ଯେତେବେଳେ ତମେ ନୂଆ ଗୋଟେ ପିଲା ଆସିକି ପହଞ୍ଚି ଯାଉଛି, ଯିଏକି ମଦ ବାସ୍ନା ହଉଛି ତା ପେଟରୁ, ତମେ ମାତ୍ର 10 ଦିନ କି 15 ଦିନ କି ମାସେ ନିଶା ବନ୍ଦ କରିକି ଅଛ ବେସରା, ଯେତେବେଳେ ତୁ ଗୋଟେ ମହୁଲି ମାତାଲି, କିନ୍ତୁ ଏଇ ରିସେଣ୍ଟଲି ଯଦି ଗୋଟେ ପିଲା ଆସିକି ତତେ ହକ୍ କରୁଛି, ପାଟିରୁ ମଦଟା ବାସ୍ନା ହଉଛି, ତତେ ବିରକ୍ତି ଭାବ ଆସୁଛି ନା ଆସୁନି? ନିଶ୍ଚିତ ଆସୁଥିବ।
ଭାଇ, ମୁଁ କହୁଥିଲି।
ଘୃଣା ଭାବ। ଆଁ?
ସ୍ମେଲଟା ଭଲ ଲାଗୁନି, ଲେକିନ ମୁଁ କହୁଥିଲି।
ହଁ, ଯିଏ ଆସିକି ତମ ପାଟିରୁ ଭକ୍ତି ବାସ୍ନା ହବ, ତମକୁ ସେ ବାସ୍ନାଟା ଖରାପ ହବ। ତ ଫିଲ୍ କର ତମ ଘର ଲୋକ କୋଉ ଟାଇପର ଟର୍ଚର ହଉଥିବେ ତମର ସେ ବାସ୍ନାକୁ ନେଇ। ତମେ ଗତ ଦିନ ସେଇ ମଦଟା ତମକୁ ବହୁତ ବଢିଆ ବାସୁଥିଲା, ତମେ ବହୁତ ବଢିଆ ଲାଗୁଥିଲା ତମକୁ ପିଇବା, ବଟ୍ ଆଜି ମାତ୍ର 10-15 ଦିନ ନିଶା ପାଖରୁ ଡିଟାଚ ଅଛ, ମଦ ପାଖରୁ ଡିଟାଚ ଅଛ, ଆଜି ସେଇ ସ୍ମେଲଟା ତମ ନାକକୁ ବାଜି ଯାଉଛି, ତମକୁ ଘୃଣା ଲାଗୁଛି। ତମ ଘର ଲୋକ କେମିତି ବରଦାସ୍ତ ମଧ୍ୟ ବାହାରି ଆସିବେ। ଭଲ ସାଙ୍ଗ ବନେଇଲ, ଇଚ୍ଛା ହବନି ତମ ତାଙ୍କ ସାଙ୍ଗରେ। ତମେ ଗୋଟେ ନିଶାମୁକ୍ତ ଜୀବନ ଯାପନ କରୁଛ, ଜଣେ ଚରିତ୍ର କରୁଛ, ତମେ ତା ସାଙ୍ଗରେ ଚାଲିବା ପାଇଁ ଇଚ୍ଛା ହବ କି ତମକୁ? କେବେ ହବନି। ତ କୋଉ ସାଙ୍ଗ ପାଖରୁ ବାହାରି ଆସିଲ, ଏପଟରେ ବଡିର ଷ୍ଟେମିନା ରୋଜ ଗେନ୍ କର। ଆସ୍ତେ ଆସ୍ତେ ଦେଖ, ଏଇ ଯୋଉ ଯୋଗ ଫୋଗ କରିବା ଫଳରେ ଇଚ୍ଛା ହବ, ଯାଉଛି ଆଜି ପଡ଼ିଆରେ 5 ରାଉଣ୍ଡ ଟିକେ ଦୌଡ଼ିକି ଆସିବି। ଯେତେବେଳେ ବଡିର ମସଲ ଗେନ୍ ହବ, ବଡି ବିଲ୍ଡିଂ ତିଆରି ହବ, ଛାତିର ଚେଷ୍ଟ ତିଆରି ହବ, ଇଚ୍ଛା ହବ ଟିକେ ଜିମ୍ ବି ଯାଏ, ୱେଟ୍ ଲିଫ୍ଟିଂ କରେ। ଏଇ ସବୁ କରିବା ଦ୍ୱାରା ତୁମ ବଡିର ସେକ୍ସୁଆଲ ସିଷ୍ଟମ ମଧ୍ୟ ପରଫେକ୍ଟ ହେଇଯିବ। ତ ତାକୁ ଫିଜିକାଲି ମାନେ ତମ ତାର ପେଟକୁ ବି ଭରି ଦେଇଛ, କାର ୱାଇଫର ଇନକମ୍ ହେଉଛି, ବେବାଜ୍ୟ ଲିକେଜ ହଉନି, ଡ୍ରେନେଜ ହଉନି, ସେଭ୍ ରହିଗଲା। ତ ତମର ୱାଇଫର ତମର ତାର ମନ୍ଥଲି ରିକ୍ୱାରମେଣ୍ଟ, ପିଲାର ରିକ୍ୱାରମେଣ୍ଟ, ଗ୍ରୋସରୀ, ଭେଜିଟେବୁଲ, ଏଭ୍ରିଥିଙ୍ଗ ତାକୁ ତମେ କିଣିପାରିଲ ଏଣ୍ଡ କିଛି ପଇସା ସେଭିଂ ବି ମଧ୍ୟ କରିପାରିଲ ଇନ୍ ଫ୍ୟୁଚର ପାଇଁ। ପସିବଲ ହବ ନା ହବନି? ଯୋଉ ରାସ୍ତାଟା ମୁଁ ତମକୁ ଦେଖାଉଛି। ଆଣ୍ଡ ସେକେଣ୍ଡ, ଏଇ ଯୋଉ ଯୋଗ ଫୋଗ ଏକ୍ସରସାଇଜ ଫେକ୍ସରସାଇଜ କରିବା ଦ୍ୱାରା, ଜିମ୍ ଯିବା ଦ୍ୱାରା, ରନିଂ କରିବା ଦ୍ୱାରା, ଆଜି ଭଲ ଲାଗୁନି ଯୋଗ କରିବା ପାଇଁ, ଠିକ ଅଛି, ବୋର ହେଇଗଲା ଆଜି ଯୋଗ କରି କରିକି, ତ ସକାଳେ ଉଠ, ଗୋଟେ ପଡ଼ିଆ ଅଛି ପାଖରେ ବା ନର୍ମାଲ ରାସ୍ତାରେ 2 କିଲୋମିଟର ଦୌଡ଼ି ଦିଅ, ଏକ୍ସରସାଇଜ ହେଇଗଲା। ଆଜି ଇଚ୍ଛା ହଉନି ଦୌଡ଼ିବା ପାଇଁ କି ଜିମ୍ ଯିବା ପାଇଁ, ବୋଲେ ଜିମ୍କୁ ପଳାଅ, ଟିକେ କସରତ କର, ଡବଲ ଡିପ୍ସ ମାରିଦିଅ ଟିକେ, ବଡି ଏକ୍ସରସାଇଜ ହେଇଗଲା। ତୁମର ଫିଜିକାଲ ସେକ୍ସୁଆଲ ସିଷ୍ଟମ ମଧ୍ୟ 100% ପରଫେକ୍ଟ ହେଇଯିବ। ତ ୱାଇଫକୁ ସାଟିସ୍ଫାଇ କରିପାରିଲ ନା କରିପାରିଲନି? ତ ତାର ପେଟକୁ ବି ଭରିଲ, ପେଟ ଭୋକକୁ, ତାର ଦେହ ଭୋକକୁ ବି ତମେ ଭରି ଦେଇପାରିଲ। ତମେ କୌଣସି ପ୍ରକାର ଘରେ ଝମେଲା ଝାଣ୍ଟି କରୁନ ବା because ନିଶା ଖାଉନ। ତାର ଯୋଉ ମେନ୍ ଟେନସନ ତା ମାଇଣ୍ଡରେ ଯେ ମୋ ହଜବେଣ୍ଡ ଗୋଟେ ମାତାଲ, ମୋ ସ୍ୱାମୀ ଗୋଟେ ବେଉଡ଼ା, ମଦୁଆ, ଗଞ୍ଜୁଡୁ, ଏଇ ଯୋଉ ଥଟ୍ ତା ମାଇଣ୍ଡରେ ତାକୁ ଘୃଣ ଭଳିଆ ଖାଇ ଖାଇ ଚାଲୁଥିଲା, ତାକୁ ଡିପ୍ରେସନକୁ ଆସିବା ପାଇଁ ବାଧ୍ୟ କରୁଥିଲା, ଚିଡ଼ଚିଡ଼ା ହେବା ପାଇଁ ବାଧ୍ୟ କରୁଥିଲା। ସେ ଅଲରେଡି ସେ ଡିପ୍ରେସନରୁ ବାହାରି ଆସିଲା। ଏପଟା ଦେହ ଭୋକ, ପେଟ ଭୋକ ମେଣ୍ଟେଇ ଦେଇଛ। ସେ ତମର ବ୍ୟବହାର ଖାଲି ମଦ ପିଉଥିଲ, ଖରାପ ବ୍ୟବହାର କରୁଥିଲା। ଯେତେବେଳେ ତମେ ଯୋଗ ପ୍ରାଣାୟାମ ମେଡିଟେସନକୁ ମାଇଣ୍ଡ ମେକଅପ୍ କରିବ, ସ୍ପିରିଚୁଆଲ ମେଣ୍ଟାଲିଟିକୁ ପଳେଇ ଆସିବ, ଭଗବାନଙ୍କୁ ମାନିବ, ସେତେବେଳେ ତମେ ତା ସାଙ୍ଗରେ ସେଇ ବିହେଭିୟର କଥା ହବ କି ଯୋଉଟା ଅତୀତ ଦିନରେ ହଉଥିଲ?
ନା। ନା।
ବିହେଭିୟର ଚେଞ୍ଜ ହେଇଯିବ, ତୁମ ନିଜର ଆଟିଟ୍ୟୁଡ ଚେଞ୍ଜ ହେଇଯିବ, ହବ ନା ହବନି? ସେତେବେଳେ ତମର ସ୍ତ୍ରୀ ତମକୁ ପୂଜା କରିବ ନା ପୂଜା କରିବନି?
କରିବ।
ପୂଜା ଏନ୍ତା ନୁହେଁ ଯେ ଘଣ୍ଟା ହୋମ ଭୂର୍ଭୁବ ତସ୍ତ୍ର ଭିତରେ ବରେଣ୍ୟಂ ଭର୍ଗୋ ଦେବ ଶ୍ରେୟାଦି ନାହିଁ, ସେ ପୂଜା ନୁହେଁ। ମନରୁ ମନରୁ ଅନ୍ତର ଆତ୍ମାରୁ ପୂଜା କରିବ, ଭଗବାନଙ୍କୁ ଡାକିବ, ଯାହା ଭଗବାନ ପରଫେକ୍ଟ ହଜବେଣ୍ଡ ଗୋଟେ ପାଇଛି, ପରଫେକ୍ଟ ସ୍ୱାମୀ ଗୋଟେ ପାଇଛି, ଇନକମ୍ ଯାହା ବି କରୁ ୟାର ମତେ ସାଟିସ୍ଫାଇ କରୁଛି। ବାପ ଘରକୁ ଯିବ କି ଧମକେଇକି?
ନା।
ଲାଇଫ ସ୍ମୁଥ ହେଇଗଲା, ପିଲାର ଭବିଷ୍ୟତ ବନେଇ ପାରିଲ, ପିଲାକୁ ଉଚିତ ଶିକ୍ଷା ଉଚିତ ଜ୍ଞାନ ଦେଲ। ଆଉ ଏଇ ସବୁ ଜିନିଷ ପାଇଁ गलत पैटर्न है, ये पैटर्न 100% गलत है। भला कुछ पाने के लिए कहाँ कुछ खोना पड़ता है, कुछ पाने के लिए कुछ करना पड़ता है, कुछ खोना नहीं पड़ता। कुछ पाने के लिए कुछ करना पड़ता है। अगर ये तुम्हारा फ्यूचर है, ये तुम्हारा गोल है, इसको मुझे बनाना है, तो उसके लिए ये सारा चीज तुमको करना पड़ेगा। इसका बगैर ये पॉसिबल नहीं है। यहां से जाने के बाद दो रास्ता है, एक रास्ता है जाओ, फिर से वही बोतल उठाओ, फिर वही गंदी नाली का कीड़ा, फिर वही छी छाकर छी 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 छी, और ज्यादा बढ़ जाएगा। ଲୋକମାନେ କହିବେ ଶଳା ତ ନିଶା ନିବାରଣ କେନ୍ଦ୍ରରେ ବି ଭର୍ତ୍ତି କରିଥିଲେ ବେଦାଗରରେ, ତାପରେ ବି ଶଳାଟା ସୁଧରିଲାନି, ସେଇ ଛି ଛାକର। ନଚେତ ଗୋଟେ ଲାଇଫ ଷ୍ଟେବୁଲ ପ୍ଲାନିଂ ସହକାରେ ମେଣ୍ଟେନ୍ ଲାଇଫ, ଟିକେ କଷ୍ଟ, ଟିକେ ଧୈର୍ଯ୍ୟ, ଟିକେ ସହନଶୀଳତା, ଏତିକି ତମ ଭିତରେ ମୁଁ ଡେଭଲପ କରିକି ଛାଡ଼ିଦେବି ପାରୁନା।
କରିବ।
ଏତିକି ପ୍ରତ୍ୟେକ ଜିନିଷ ତମ ଭିତରେ ମୁଁ ଏଇ ଭିତରେ ତିଆରି କରିଦେବି ଯଦି ତମେ ମତେ ଗ୍ରହଣ କର। ଆଉ ଯଦି ତମେ ମତେ ଗ୍ରହଣ ନ କର, ଭଗବାନଙ୍କୁ ଯଦି ତମେ ନ ମାନ, ନାସ୍ତିକ ହେଇଯାଅ, କେବେ ଭଗବାନଙ୍କ ଉପରେ ତମର ଆସ୍ଥା ରହିବ କି ବା ଭଗବାନଙ୍କର ତମ ଉପରେ ଆସ୍ଥା ରହିବ କି?
ନା।
ମାନିବା ଦରକାର, ଗ୍ରହଣ କରିବା ଦରକାର ନା। ଆମେ ଅତୀତ ଦିନରେ ଯାହା ସବୁ କରିଥିଲେ ସବୁତକ ଭୁଲ ଥିଲା, ଆମ ଡିସିସନ ଭୁଲ ଥିଲା, ଆମେ ଯୋଉ ସାଙ୍ଗ ବାଛିଥିଲେ ସେ ସାଙ୍ଗ ବାଛିବା ଆମର ଭୁଲ ଥିଲା, ସତ୍ସଙ୍ଗ ନୁହେଁ କୁସଙ୍ଗ ବାଛିଥିଲେ। ଆଜି ଭାଇ ଯୋଉ ରାସ୍ତାରେ ଆମକୁ ଚଲାଉଛନ୍ତି, ମୁଁ କାହିଁକି ତମକୁ ସେ ରାସ୍ତାରେ ଚଲାଉଛି? Because of ସେଥିରେ ମୁଁ କିଛି ଲାଭ ପାଇଛି। ମୁଁ ମଧ୍ୟ ଗୋଟେ ନିଶାରୀ, ମୁଁ ମଧ୍ୟ ଦିନେ ତମ ଏଇ ଷ୍ଟେଜରୁ ଆହୁରି ତଳ ଷ୍ଟେଜରେ ପହଞ୍ଚି ଯାଇଥିଲି। କେତେବେଳେ ଫୁର୍ସତ ସବୁବେଳେ ଏଇ ପିଲାଟାକୁ ପଚାରିବ, କୁନ୍ଦନ ମୋ ବିଷୟରେ ବହୁତ କିଛି ଜାଣିଥିବ ଭାବୁଛି, ମୋ ପାଖରେ ଲୋକାଲ ପିଲା। ମୋ ଭଳିଆ ଘୃଣିତ ମଣିଷ, ମୋ ଭଳିଆ ଲଜ୍ଜିତ ମଣିଷ, ମୋ ଭଳିଆ ତଳ ସ୍ତରର ମଣିଷ ହୁଏତ ବାରିପଦା ମାର୍କେଟରେ ଆଉ କେହି ନଥିଲେ। ଆଜି ସବୁ ଜାଗାରେ ଯେତେବେଳେ କିଛି ପ୍ରୋଗ୍ରାମ ହୁଏ, ତୁଳସୀଚୌରା କ୍ରିକେଟ ଆସୋସିଏସନରେ ଟିପି ହୁଏ, ମୁଁ ଗେଷ୍ଟ ଥାଏ ନା ଥାଏନି? ଗଣେଶ ପୂଜା ତମ ସେଠି ହୁଏ, ସେଠି ଗେଷ୍ଟ ଥାଏ ନା ଥାଏନି? ଦୁର୍ଗା ପୂଜା ବେଳେ ଗେଷ୍ଟ, ସବୁ ଜାଗାରେ ମୋତେ ସେଠି ଗେଷ୍ଟ କରିକି ଡାକୁଛନ୍ତି, ଯୋଉମାନେ ମୋତେ କାଲି ସକାଳେ ଛି ଛାକର କରୁଥିଲେ, ଯୋଉମାନେ ମୋ ସାଙ୍ଗରେ ପଦେଟେ କଥା ହେବା ପାଇଁ ପସନ୍ଦ କରୁନଥିଲେ, ଆଜି ସେଇମାନେ ମୋତେ ସେଠି ଗେଷ୍ଟ କରିକି ଡାକୁଛନ୍ତି। କାରଣ ମୋ ଲାଇଫ ମୁଁ ଠିକ ରାସ୍ତାକୁ ନେଇ ଆସିଛି। ଲାଇଫର ଫୋକସ୍ ସେଠି ଅଲଗା ଜାଗାରେ ଲଗାଉଥିଲି, କେମିତି ଗଞ୍ଜା ମିଳିବ, କେମିତି ପଇସା ମିଳିବ, କେମିତି କାହାକୁ ଲୁଟିବା, କେମିତି କାହା। ଆଜି ଫୋକସ୍ ଚେଞ୍ଜ କରିଦେଇଛି, କେମିତି ସମାଜରେ ଗୋଟେ ପ୍ରତିଷ୍ଠିତ ମଣିଷ ହେବି, ସମାଜରେ ଗୋଟେ ଇଜ୍ଜତଦାର ମଣିଷ ହେବି। ହଁ, ଗଛରେ ଫଳ ପଡ଼ିଲେ ଲୋକ ଟେକା ମାରନ୍ତି। ଯୋଉ ଲୋକର ଯେତିକି ସ୍ତୁତି ହୁଏ, ସେଇ ଲୋକର ସେତିକି ନିନ୍ଦା ବି ହୁଏ। ଯେତେବେଳେ ଲୋକ ତମ ପଛରେ ପଡ଼ିଯାଇଛନ୍ତି, ଲୋକ ତମ ପଛରେ ଯେତେବେଳେ ତମକୁ ବିରୁଦ୍ଧରେ କଥାବାର୍ତ୍ତା କରୁଛନ୍ତି, କେବେ ବି ଦୁଃଖିତ ହବ ନାହିଁ। ସେତେବେଳେ ଚିନ୍ତା କରିବ ନା, I in right path, ମୁଁ ଠିକ ରାସ୍ତାରେ ଅଛି। ସେଇପାଇଁ ଲୋକ ମୋ ପଛରେ ମୋର କୁଚର୍ଚ୍ଚା କରୁଛନ୍ତି, କାରଣ ମୁଁ ଠିକ ଜାଗାରେ ଅଛି। ସେଇମାନଙ୍କର ସ୍ତୁତି ନିନ୍ଦା ହୁଏ ଯେଉଁମାନଙ୍କର କିଛି ସ୍ତୁତି ହେଉଥାଏ। ଲୋକ ସେଇମାନଙ୍କୁ ତଳକୁ ଟାଣିବା ପାଇଁ ଚେଷ୍ଟା କରନ୍ତି ଯେଉଁମାନେ ଉପରକୁ ଉଠୁଥାନ୍ତି। ଯେଉଁମାନେ ତଳେ ଥାନ୍ତି ତାକୁ କିଏ ଟାଣିବ? ଯେଉଁମାନେ ଉପରକୁ ଉଠୁଥାନ୍ତି ସେଇମାନଙ୍କୁ ଲୋକମାନେ ଟାଣିବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ଯେଉଁଦିନ ତମର ଲୋକ ଗୋଡ଼ ଟାଣିବା ଆରମ୍ଭ କରିବା, ଗୋଡ଼ ଟାଣିବା ଷ୍ଟାର୍ଟ କଲେ, ତମେ ଜାଣିଦେବ ଯେ ନା, ମୁଁ ଏଇନା ଠିକ ରାସ୍ତାରେ ଅଛି। Okay, next.